ମାସେ ବିଷ୍ଣୋः ମହାପୁରୁଷୋତ୍ତମ ମାସେ ଅଦ୍ୟ ଏକାଦଶୀ ସଂଯୁକ୍ତ ଦ୍ୱାଦଶ୍ୟାୟାं ମହାପୁଣ୍ୟତିଥौ ଶୌରିନାମଧେୟ ପୁଣ୍ୟବାସରାନ୍ୱିତେ ବିଷ୍ଣୋः ଅଦ୍ୟ ଓଁ ଜ୍ୟେଷ୍ଠାନାମଧେୟ ନକ୍ଷତ୍ରେ କର୍କଟରାଶି ସ୍ଥିତେ ଶ୍ରୀଭାସ୍କରେ ବୃଶ୍ଚିକରାଶି ସ୍ଥିତେ ଶ୍ରୀଚନ୍ଦ୍ରମସି ଏବଂ ଗ୍ରହସ୍ଥାନାମସ୍ଥିତେଷୁ ଭୌମାଦି ଗ୍ରହଯୋଗଲଗ୍ନକରଣ ମୁହୂର୍ତ୍ତକଳିକାଳାଂଶକେଷୁ ଏବଂ ପୂର୍ବୋକ୍ତः ଗଣବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟାं ମହାପୁଣ୍ୟତିଥौ ମହାକାଳଗୋତ୍ରସ୍ୟ ମୈତ୍ରେୟ ବ୍ରହ୍ମଚାରୀ ଝରଣବାହଳ ଗ୍ରାମବାସିନାं ସର୍ବେଷାं ରଘୁନାଥ ଆଶ୍ରମସ୍ଥିତ ଭକ୍ତାନାं ବଶିଷ୍ଠଗୋତ୍ରସ୍ୟ ଦୀପେନ୍ଦ୍ର ପାର୍ବତୀ ଧର୍ମପତ୍ନୀ ସହିତ ଶରୀରାରୋଗ୍ୟାର୍ଥେ ଶନି ମହାଗ୍ରହ ବାଧା ଦୂରୀକରଣାର୍ଥं ଧର୍ମାର୍ଥ କାମ ପ୍ରାପ୍ତये ମହାପୁଣ୍ୟ ହରିଶୟନ ଏକାଦଶ୍ୟାୟାं ଦ୍ୱାଦଶ୍ୟାୟାं ମହାବିଷ୍ଣୁ ଶ୍ରୀ ବାସୁଦେବ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ। ସଂକଳ୍ପିତାର୍ଥାः। ବେଶରେ ସୁବର୍ଣ୍ଣମୟ ପୂଜା। ଏଇ ଏକାଦଶୀ ଦିନ ହଜାର ହଜାର କୋଟି ଟଙ୍କାର ବିଭିନ୍ନ ଅଳଙ୍କାର ତାଙ୍କୁ ଦାନ କରାଯାଏ। ବହୁତ ବଡ଼ ଉପାସନା କରାଯାଏ ଜଗନ୍ନାଥଙ୍କର କ୍ଷେତ୍ରରେ। ତେଣୁ ଏ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିବାରୁ, ଦୁଇଟି ଶ୍ରାବଣ ଥିବାରୁ ଭଗବାନ ଶୟନ କରିନଥିଲେ। କାହିଁକିନା ଯଦି 4 ମାସରୁ ଗୋଟେ ଦିନ ଅଧିକ ହେଇଯିବ ଶୟନ, ଏ ପୃଥିବୀ ଧ୍ୱଂସ ହେଇଯିବ। ତେଣୁ ଭଗବାନ ଆଜି ମହାପୁରୁଷୋତ୍ତମ ମାସର ଏକ ମାସ ପରେ ଶୟନ କରିବାକୁ ଯାଉଛନ୍ତି। ତେଣୁ ସେଇ ଶୟନ ସମୟରେ ଯେମିତି ପୁରୀ ମନ୍ଦିରରେ ବିଭିନ୍ନ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କୁ ସବୁଠୁ ରାଜରାଜେଶ୍ୱର ବେଶ, କୋଟି କୋଟି ଟଙ୍କାର ସୁବର୍ଣ୍ଣ ସବୁ ଲାଗି ହେଇଥାଏ, ପ୍ରଭୁ ସନ୍ତୁଷ୍ଟ ହେଇକି ଶୟନ କରିବେ। କିନ୍ତୁ ଯେତେ କୋଟି କରନ୍ତୁ, ସବୁଠୁ ତାଙ୍କର ପ୍ରିୟ ହେଉଛି ଶ୍ରୀମଦ୍ ଭଗବତ ଗୀତାର ମନ୍ତ୍ର। ଇଦಂ ଜ୍ଞାନମୁପାଶ୍ରିତ୍ୟ ତ୍ରୈଲୋକ୍ୟାନ ପାଳୟାମ୍ୟହಂ ଗୀତା ମେ ହୃଦୟಂ ପାର୍ଥ। ଯଦି ପାହାଡ଼ ଭଳିଆ ନ ହେଉଛି, ପାହାଡ଼ ସୁବର୍ଣ୍ଣ ରହିଛି ପୁରୀ ମନ୍ଦିର ଭିତରେ, ତାକୁ ଗୋଟେ ପାଖରେ ରଖିବ, ଗୀତା ପୁସ୍ତକକୁ ଗୋଟେ ପାଖରେ ରଖିବ, ଭଗବାନ କହିଛନ୍ତି ଯେ ମୁଁ ସେ ଧନ ଆଡ଼କୁ ଟିକେ ଚାହିଁବିନି। ଗୀତା ମେ ହୃଦୟಂ ପାର୍ଥ। ତେଣୁ ମହାପୁଣ୍ୟ ଦିବସରେ ଭଗବାନ ଆଜି ସନ୍ଧ୍ୟାରେ ଶୟନ କରିବେ, ଆଉ 4 ମାସ ପର୍ଯ୍ୟନ୍ତ ଶୟନ କରିବେ। ୟାରି ଭିତରେ କିଛି ବିଷ୍ଣୁଙ୍କର ପୂଜା ହେବନି। ବିଶେଷ କରି 2 ମାସ ଯେତେବେଳେ ବିତିଯିବ, ଭାଦ୍ରବ ମାସ, ତାକୁ କୁହନ୍ତି କଡ଼ ଲୋଟା, କଡ଼ ଲେଉଟେଇବେ ଭଗବାନ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଗୋଟେ ଆସିବ। ଆଜି ହରି ଶୟନ ଏକାଦଶୀ, ତାପରେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଯେତେବେଳେ ଆସିବ, ତାପରେ ଯେମିତି ଗଣେଶ ପୂଜା ଆସିଯିବ, ସେଇଠୁ ଭଗବାନଙ୍କର ଧୀରେ ଧୀରେ ପୂଜା ହେବ। ସମସ୍ତେ ସିନା ଶୟନ କରିବେ, ଆଜି ହେଉଛି ବିଷ୍ଣୁଙ୍କର ଶୟନ, ଆସନ୍ତାକାଲି ଗରୁଡ଼ ଶୟନ ଦ୍ୱାଦଶୀ।
ଆଉ ସୋମବାର ଦିନ ଶିବ ଶୟନ ଚତୁର୍ଦ୍ଦଶୀ ଏମିତି ଅନୁଷ୍ଠିତ ହେବ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଜଗନ୍ନାଥ ଉଠିବେ। ତା ପରଦିନ ଗରୁଡ଼ ଦ୍ୱାଦଶୀ, ଦ୍ୱାଦଶୀ ତୁଳସୀ ବିବାହରେ ଗରୁଡ଼ ଉଠିବେ। ବଡ଼ ଓଷା ଦିନ ଶିବ ଉଠିବେ। ଏମିତି ସବୁ ଦେବତାମାନେ ଉଠିବେ। ଦେବୀ କିନ୍ତୁ ଏ ସଂସାରକୁ ଚାହିଁକି ରହିଥାନ୍ତି। ବର୍ତ୍ତମାନ ଯେଉଁ ଯାହା ଯାହା ପୂଜା ସବୁ ହେବ, କେବଳ ଚଣ୍ଡୀ ମାଙ୍କର ପୂଜା, ଦେବୀଙ୍କର ପୂଜା ବିଶେଷ ପ୍ରାଧାନ୍ୟ ଲାଭ କରିବ। ଭାଦ୍ରବ ମାସରେ ଗାଁ ଗାଁରେ ପିଢ଼ ପିଢ଼ରେ ସବୁଠି ଦେବୀଙ୍କର ପ୍ରଥମ ଯେଉଁ 15 ଦିନରେ ନିଶ୍ଚିତ ପୂଜା ହେବ। ତେଣୁ ଅନେକ ଦେବୀ ବଳିଭୋଜା। ତେଣୁ ଦେବୀଙ୍କି ଏମିତି କୃଷ୍ଣ ଜନ୍ମାଷ୍ଟମୀ ଦିନ ହେଇ କହିବେ ଯେ ସେ ଯେଉଁ କାଳରାତ୍ରି ଜନ୍ମ ହେଇଥିଲେ ତାଙ୍କୁ କହିବେ, ଗାଁ ଗାଁରେ ଲୋକମାନେ ତମକୁ ପୂଜା କରିବେ, ମୋର ଯେଉଁ ମନ୍ତ୍ର ତମର ବି ସେଇ ମନ୍ତ୍ର, ଏକା କ୍ଲିଂ ମନ୍ତ୍ର, ତେଣୁ ତମେ ସନ୍ତୁଷ୍ଟ ହେଇଯାଅ। ଭଗବାନ ନାରାୟଣ ଯେତେବେଳେ ଶୋଇପଡ଼ିବେ, ସଂସାରକୁ ବହୁତ କ୍ଷତିକାରକ ସମୟ ଆସିବ। ଏମିତି ତ ଯୋଡ଼ା ଶ୍ରାବଣ ଯଦି ଏକାବେଳେ ପଡ଼େ, ଦୁର୍ଭିକ୍ଷମ ଶ୍ରାବଣେ ଯୁଗମେ ବିଶ୍ୱହାନି ପ୍ରଜାକ୍ଷୟ। ଦୁଇଟି ଯଦି ଶ୍ରାବଣ ପଡ଼ିବ, କୈଳାସ ଶିଖରେ ରମ୍ୟେ ଗୌରୀ ପୃଚ୍ଛତି ଶଙ୍କରମ। ଯେଉଁ କୈଳାସ ପର୍ବତ ରହିଛି, ମାନସ ସରୋବର ରହିଛି, ବର୍ତ୍ତମାନ ଚୀନରେ ରହିଛି, କୌଣସି ସନ୍ନ୍ୟାସୀ କେହି ବି ଯାଇପାରୁନାହାନ୍ତି। ଯେମିତି ଯାଉଛନ୍ତି, ଯିଏ ଯିବାକୁ ଚେଷ୍ଟା କରୁଛି ପଳଉଛି, କେହି ବି ଚୀନ ସରକାର ବି ଆଉ ଚେଷ୍ଟା କରି ଯାଇପାରିବ। ସେଇ ଜାଗାରେ ହେଉଛି କୈଳାସର ରମ୍ୟ ଶିଖର ଉପରେ ପାର୍ବତୀ ମା ଶଙ୍କର ଭଗବାନଙ୍କୁ ସବୁ ପଚାରୁଛନ୍ତି। କୈଳାସେ ଶିଖରେ ରମ୍ୟେ ଗୌରୀ ପୃଚ୍ଛତି ଶଙ୍କର। ତେଣୁ ଦୁର୍ଭିକ୍ଷମ ଶ୍ରାବଣେ ଯୁଗମେ ବିଶ୍ୱହାନି ପ୍ରଜାକ୍ଷୟ। ଭଗବାନ ଶଙ୍କର କହିଲେ, ଯଦି ଯୋଡ଼ା ଶ୍ରାବଣ ପଡ଼ିବ ତାହେଲେ ସାରା ସଂସାରରେ ଦୁର୍ଭିକ୍ଷ ଦେଖାଦେବ, ବିଶ୍ୱର ବିଭିନ୍ନ ପ୍ରକାର ହାନି ହେବ, ଭୂମିକମ୍ପ ହେବ, ଜଳପ୍ଳବ ହେବ, ଏଇଭଳି ଭାବରେ ରହିବ ବିଶ୍ୱହାନି। ପ୍ରଜାକ୍ଷୟ କହିଲେ ବହୁତ ଲୋକ ମରିବେ। ତେଣୁ ତାର ପ୍ରତିକାର ହେଉଛନ୍ତି, ଦେବୀ ପଚାରିଲେ କ'ଣ ପ୍ରତିକାର ନା, ଯେତେବେଳେ ଆସିଯିବ ହରିଶୟନ ଏକାଦଶୀ, ଭଗବାନ ବିଷ୍ଣୁ ଶୟନ କରିବାକୁ ଯିବେ, ସେତିକି ବେଳକୁ ଜାଣିବ ବେଶୀ ଖରାପ ଅବସ୍ଥା ଆସିବ। ତେଣୁ ସେଇ ହେଉଛି ଅବସରରେ ଯଦି ଭଗବାନ ବିଷ୍ଣୁଙ୍କୁ ସୁବର୍ଣ୍ଣମୟ ପୂଜା, ମନ୍ତ୍ର ପୂଜା, ବିଷ୍ଣୁ ତ୍ରୈଲୋକ୍ୟ ରକ୍ଷକ, ତେଣୁ ପୂଜା ଯଦି ଠିକ୍ ଭାବରେ କରିଦେବେ, ଜପ ତପ ଲାଗି ରହିବ, ବିଭିନ୍ନ ପ୍ରକାର ପୂଜା ଧର୍ମାନୁଷ୍ଠାନ ଲାଗି ରହିବ, ତାହେଲେ ସେ ଦୁର୍ଭିକ୍ଷରୁ ଉପଶମ ହେବ। ତେଣୁ ଆମମାନଙ୍କର ବହୁତ ଆମ ଏରିଆ ଜାଗାରେ, ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଆଉ ଏଇଭଳି ଭାବେ ଆମେ ଯେଉଁ ଜିଲ୍ଲାରେ ରହୁଛେ, ଏଇ ଯେଉଁ ମହାପୁଣ୍ୟ ଦିବସରେ ବାବା ମୈତ୍ରେୟ ବ୍ରହ୍ମଚାରୀ ତାଙ୍କ ଆଶ୍ରମରେ ବିଶ୍ୱ କଲ୍ୟାଣ ନିମିତ୍ତ ସମସ୍ତଙ୍କର ମଙ୍ଗଳ ହଉ, କେହି ଲୋକଙ୍କର କିଛି ହାନି ନ ହଉ, ଭୂମିକମ୍ପ ନ ଆସୁ, ବର୍ଷା ଜଳ ଇଏ ନ ଆସୁ, ତେଣୁ ଏଇଥିପାଇଁକା ଆଜି ମହାପୁଣ୍ୟ ଦିବସରେ ହରିଶୟନ ଏକାଦଶୀ ଆଉ ଗରୁଡ଼ ଦ୍ୱାଦଶୀରେ ମହାଯଜ୍ଞ ଆରମ୍ଭ କରିଛନ୍ତି। ଇଏ ହେଉଛି ଯୋଡ଼ା ଶ୍ରାବଣ ପଡ଼ିଛି ବୋଲିକା 19 ବର୍ଷ ପରେ ଏମିତି ଗୋଟେ ଦିନ ଆଜି ପଡ଼ିଛି। ତେଣୁ ଭଗବାନଙ୍କର ବିଷ୍ଣୁଙ୍କୁ ଶ୍ରୀମଦ୍ ଭଗବତ ଗୀତା ସେ କହିଛନ୍ତି, ମୋର ଯେତେ ସାରା ସଂସାର ଯାକ ଧନ ଦେଇଦେଲେ ଯେତିକି ମୁଁ ସନ୍ତୁଷ୍ଟ ନୁହଁ, ଗୀତା ମନ୍ତ୍ରରେ ମୁଁ ସେତିକି ସନ୍ତୁଷ୍ଟ। ମନ୍ତ୍ରାଧୀନା ଚ ଦେବତା, ଦେବତାମାନେ ମନ୍ତ୍ରର ଅଧୀନ। ତେଣୁ ଏ ଯେଉଁ ଶୟନ ପର୍ବ ହେବ, ତାଙ୍କୁ ମନ୍ତ୍ରର ଉପହାର ଆମେ ଦେଉଛେ। ବହୁତ ସୁନା ଦେଇପାରିବାନି। ସେଠି ଗୋଟେ ଗୋଟେ ଗୋଡ଼ ଜଗନ୍ନାଥଙ୍କର 35 କିଲୋ ସୁନା, ପୁରା ଠିକ୍ ପୁରା ସୁନା। ଆମେ କ'ଣ ଦେଇପାରିବା? ଗୋଟେ ତାଙ୍କର କୁଣ୍ଡଳ ବି ଦେଇପାରିବାନି। କୁଣ୍ଡଳ କହିଲେ ଏମିତି ନିଦା କୁଣ୍ଡଳ, ସେ 5 କିଲୋ 3 କିଲୋର ସବୁ ହେଇଥିବ। ତେଣୁ ଏଇଭଳି ଭାବରେ ଭଗବାନ କହିଛନ୍ତି, ଏକ ସବୁ ଅପେକ୍ଷା ମୋର ହେଉଛି ମନ୍ତ୍ର ହେଉଛି ଭାରି ପ୍ରିୟ। ତେଣୁ ସେଇ ଶ୍ରୀମଦ୍ ଭଗବତ ଗୀତା 7000 କୋଟି ମନ୍ତ୍ର ବେଦରେ ଯେଉଁ ରହିଛି, ସିଏ ଯାହା ଅଷ୍ଟାଦଶ ପୁରାଣ ମନ୍ତ୍ର ଯାହା, ଯେତେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଯେଉଁ ଉପାୟ ରହିଛି, ବିଧି ରହିଛି, ସେ ସବୁ ମନ୍ତ୍ର ହେଇକି ଗୋଟିଏ ପାଖରେ ତାର ସାର ନିର୍ଯାସ ହେଉଛି ଶ୍ରୀମଦ୍ ଭଗବତ ଗୀତା। 700 ମନ୍ତ୍ର।
ଯୁଦ୍ଧ ଭୂମିରେ ଅର୍ଜୁନକୁ ଭଗବାନ କହିଥିଲେ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହମବ୍ୟୟମ୍। ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ ତ ଏଇ ଦ୍ୱାରକା, ଏ ଯେଉଁ ଦ୍ୱାପର ଯୁଗର ଲୋକ, ପୁଣି ଇଏ କେମିତି ସବୁ ଯୁଗରେ ରହିଛି ବୋଲିକା କହୁଛନ୍ତି? ନା, ଇଏ ସତ୍ୟରେ ଥିଲା, ଦ୍ୱାପରରେ, କଳିରେ, ତ୍ରେତୟାରେ ସବୁଦିନ ଏ ମନ୍ତ୍ର ରହିଛି, ଗୀତା ମନ୍ତ୍ର। ତେଣୁ ଗୀତାରେ କୌଣସି ମିଥ୍ୟା ନାହିଁ, ସେଥିରେ ସତ୍ୟ ହିଁ ସତ୍ୟ। ଆଉ ଭଗବାନ ହେଉଛନ୍ତି ସତ୍ୟନାରାୟଣ। ତେଣୁ ତାଙ୍କୁ ଗୀତାରେ ଗୀତା ମନ୍ତ୍ର କରିଦେଲେ ରାମଚନ୍ଦ୍ର ସନ୍ତୁଷ୍ଟ ହେଇଯିବେ, ହନୁମାନ ସନ୍ତୁଷ୍ଟ ହେଇଯିବେ, ଦେବୀ ସନ୍ତୁଷ୍ଟ ହେଇଯିବେ। ସବୁ ମନ୍ତ୍ରର ସାର ରହିଛି ଗୀତାରେ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଯେଉଁ 18 ଅଧ୍ୟାୟ, ତାର ମନ୍ତ୍ର। ତେଣୁ ଆମେ ସମସ୍ତେ ବସି ବର୍ତ୍ତମାନ ବିଶ୍ୱ କଲ୍ୟାଣରେ, ବିଶ୍ୱରେ ମଧ୍ୟ ଆମେ ରହିଛେ, ନିଜର ଯାହା ଯାହା କାମନା ରହିଛି ସବୁ ଗୋଟେ ମୁହୂର୍ତ୍ତରେ ପରିପୂର୍ଣ୍ଣ କରିଦିଅନ୍ତି ଭଗବାନ ଗୀତା ମନ୍ତ୍ର ପାଠ ଦ୍ୱାରା। ତେଣୁ ସମସ୍ତେ ବସିବା। ଆଉ କଳିଯୁଗର ହେଉଛି ସବୁଠୁ ବଡ଼ ମନ୍ତ୍ର ହେଉଛି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସତ୍ୟ ଯୁଗରେ ଅଲଗା ମନ୍ତ୍ର, ଦ୍ୱାପର ଯୁଗରେ ଅଲଗା ମନ୍ତ୍ର, ତ୍ରେତା ଯୁଗରେ ଅଲଗା ମନ୍ତ୍ର। କଳିଯୁଗର ଯଦି ମହାମନ୍ତ୍ର କ'ଣ ବୋଲିକା କହିବେ, ଏଇ ମନ୍ତ୍ରଟି ହେଉଛି କଳିଯୁଗର ମହାମନ୍ତ୍ର। ଆଗେ ରାମ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆପଣମାନେ ଯଦି ସିଦ୍ଧି ଚାହୁଁଛନ୍ତି, ବାବା ଦିନ ରାତି 24 ଘଣ୍ଟା, ମୁଁ କହିଲି ବାବା ଜଳଖିଆ ଟିକେ କରିଦିଅନ୍ତୁ, ବସିବାକୁ ପଡ଼ିବ 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା କି ଆହୁରି ଅଧିକ ହେଇଯିବ। ଆଉ କହିଲେ ନାଇଁ ବାବା, ମୁଁ କିଛି ଭୋଜନ କରିବି। ରାତି ଦିନ ଲାଗିଛନ୍ତି ହନୁମାନ ରାମଚନ୍ଦ୍ରଙ୍କର ସେବାରେ। ଯେତେବେଳେ ଯାହା କହିଦେଲେ ସେ କଥାକୁ ଗ୍ରହଣ କରୁଛନ୍ତି। ତେଣୁ ଏଇଭଳିଆ ଯେଉଁ ସନ୍ନ୍ୟାସୀ ଯିଏ ଆମର ବାବା ମୈତ୍ରେୟ ବ୍ରହ୍ମଚାରୀ, ସେ ବହୁତ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ଲୋକମାନଙ୍କୁ ହିତ କରନ୍ତୁ, ପରୋପକାର କରନ୍ତୁ। ପରୋପକାରାୟ ସତାಂ ବିଭୂତୟ, ବେଦରେ ଲେଖା ହେଇଛି, ଯଦି ସାଧୁ ସଜ୍ଜନ ବା ବ୍ରହ୍ମଚାରୀ ଏମାନଙ୍କର ଧନ କ'ଣ ପାଇଁ ନା ପରୋପକାରାୟ, ପରର ଉପକାର ପାଇଁକା ଧନ ଗୁଡ଼ିକ ରହିଛି। ତେଣୁ ଏଇଭଳି ଭାବରେ ଗୀତା ମନ୍ତ୍ର ସମସ୍ତେ ବସନ୍ତୁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏମିତି ମୋର ମନ୍ତ୍ର ପରେ, ଗୀତାର ମନ୍ତ୍ର ପରେ ସମସ୍ତେ ଉଚ୍ଚାରଣ କରିବେ, ଗୋଟିଏ ଗୋଟିଏ ଆହୁତି ଦିଆଯିବ। ଭଗବାନ ରାମଚନ୍ଦ୍ରଙ୍କର ଚରଣାରବିନ୍ଦରେ ଗୋଟିଏ ଗୋଟିଏ ତୁଳସୀ, ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ଥିତେ। ଗୀତା, ଗଙ୍ଗା, ଗାୟତ୍ରୀ, ତୁଳସୀ ଏସବୁ ଭଗବାନଙ୍କର ଅତୀବ ପ୍ରିୟ। ତେଣୁ ତାଙ୍କର ଚରଣ କମଳରେ ତୁଳସୀ ଦଳ ଅର୍ପଣ, ହୋମ ଆହୁତି, ଆଉ ତା ସହିତ ଗୀତା ମନ୍ତ୍ର ପାଠ, ତା ସହିତ ଆମେ ଯେଉଁ ବ୍ରାହ୍ମଣମାନେ ରହିଛେ ସମସ୍ତେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବାବା ଗୋଟେ ଗୋଟେ ଆହୁତି। ଓମ୍ ଫୁଲ ଟିକେ। ଓଁ ଶ୍ରୀ ପରମାତ୍ମନେ ନମଃ। ପାର୍ଥାୟ ପ୍ରତିବୋଧିତାं ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାं ପୁରାଣମୁନିନା मध्ये महाभारतम् अद्वैतामृतवर्षिणीं भगवतीमष्टादशाध्यायिनीं अम्ब त्वामनुसन्दधामि भगवद्गीते भवद्वेषिणीं। नमस्तु ते व्यासविशालबुद्धे फुल्लारविन्दायतपत्रनेत्र येन त्वया भारततैलपूर्ण प्रज्वालितज्ञानमयप्रदीपः। प्रपन्नपारिजाताय तत्र मित्रेकपाणये ज्ञानमुद्राय कृष्णाय गीतामृतदुहे नमः। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। भीष्मद्रोणतटा जयद्रथशरा गान्धारनीलोत्पला शल्यग्राहवति कृपेण वहनी कर्णेन वेलाकुला अश्वत्थामविकर्णघोरमकरा दुर्योधनावर्तिनी सोत्तीर्णा खलु पाण्डवैरणनदी कैवर्तककेशवाः। पाराशर्यवचः सरोजममलं गीतार्थगन्धोद्गतं नानाख्यानककेसरं हरिकथा सम्बोधनाबोधितं लोके सज्जनषट्पदैरहरः पेपीयमानं मुदा।
ଭୂୟାଦ ଭାରତ ପଙ୍କଜं କଳିମଳ ପ୍ରଧ୍ୱଂସି ନ ଶ୍ରେୟସେ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରଣं ସର୍ବଲୋକୈକନାଥं। ଯं ବ୍ରହ୍ମା ବରୁଣେନ୍ଦ୍ରରୁଦ୍ରମରୁତସ୍ତୁନ୍वन्ति ଦିବ୍ୟୈस्तवैः वेदैः साङ्गपदक्रमोपनिषदैः गायन्ति यं सामगाः। ध्यानावस्थिततद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणाः देवाय तस्मै नमः। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। ध्यानपुष्पाञ्जलिं समर्पयामि। इह होमे अवतर देव मम आज्याहुतिं गृहाण। ॐ श्री परमात्मने नमः। ॐ सर्वधर्मान् परित्यज्य मामेकं शरणं व्रज। अहं त्वां सर्वपापेभ्यो मोक्षयिष्यामि मा शुचः।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ॐ धृतराष्ट्र उवाच। धर्मक्षेत्रे कुरुक्षेत्रे समवेता युयुत्सव मामका पाण्डवाश्चैव किमकुर्वत सञ्जय।
ଓମ୍ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
उवाच दृष्ट्वा च पाण्डवानीकं व्यूढं दुर्योधनस्तदा आचार्यमुपसङ्गम्य राजा वचनमब्रवीत्।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
पश्यतां पुत्राणाम् आचार्यमहतीं चमुं व्यूढां द्रुपदपुत्रेण तव शिष्येण धीमताम्।
ଓମ୍ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
भीष्मार्जुन समायुधि युयुधान विराटश्च द्रुपदश्च महारथः।
ଓମ୍ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
भीष्मद्रोणकेतान काशीराजश्च वीर्यवान् पुरजपि कुन्तिभोजश्च शैब्यश्च नरपुङ्गवाः।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
विक्रान्त उत्तमौजाश्च वीर्यवान् सौभद्रो द्रौपदेयाश्च सर्व एव महारथाः।
ଓମ୍ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
अस्माकं तान्निबोधति नायका मम सैन्यस्य संज्ञार्थं तान् ब्रवीमि ते।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
भीष्मश्च कर्णश्च कृपश्च समितिञ्जय अश्वत्थामा विकर्णश्च सौमदत्ते तथैव च।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
अन्ये च बहवः शूरा मदर्थे त्यक्तजीविताः नानाशस्त्रप्रहरणा सर्वे युद्धविशारदाः।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
पर्याप्तं तदस्माकं बलं भीष्माभिरक्षितं पर्याप्तं त्विदमेतेषां बलं भीमाभिरक्षितम्।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
अयनेषु च सर्वेषु तथा भागमवस्थिताः भीष्ममेवाभिरक्षन्तु भवन्तः सर्व एव हि।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
सञ्जनय वृद्धपितामह सिंहनादं विनोद्योच्चैः शङ्खं दध्मौ प्रतापवान्।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
शङ्खाश्च पणवालुकगोमुखाः सहसैवाभ्यहन्यन्तः सशब्दस्तुमुलो भवत्।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
युक्ते महति स्यन्दने स्थितौ माधव पाण्डवश्चैव दिव्यौ शङ्खौ प्रदध्मतुः।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
पाञ्चजन्यं हृषीकेशो देवदत्तं धनञ्जय।
ଶଙ୍ଖं ଭୀମକର୍ମା ବୃକୋଦରः।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଜା କୁନ୍ତିପୁତ୍रो ଯୁଧିଷ୍ଠିରः ନକୁଳ ସହଦେବଶ୍ଚ ସୁଘୋଷମରିପୁଷ୍ପକौ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପରମେଶ୍ୱାସ ଶିଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତः।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖं ଦଧ୍ମौ ପୃଥକ୍ ପୃଥକ୍।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ରାଷ୍ଟ୍ରାणां ହୃଦୟାनि ବ୍ୟଦାରୟତ ନଭଶ୍ଚ ପୃଥିବୀं ଚୈବ ତୁମୁଲୋऽଭ୍ୟनुनादयन्।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
व्यवस्थितान् ଦୃଷ୍ଟ୍वा धार्तराष्ट्रान् କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବାକ୍ୟମିଦମାହ ମହୀପତେ। ଅର୍ଜୁନ ଉବାଚ ସେନୟୋରୁଭयोର୍मध्ये ରଥं ସ୍ଥାପୟ ମେଚ୍ୟୁତम्।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
युद्धकामानवस्थितं वैर्मया सह योद्धव्यमस्मिन् रणसमुद्यमे।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
खेयं च एतत्र समागताः धार्तराष्ट्रस्य दुर्बुद्धे युद्धे प्रियचिकीर्षवः।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।